ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ। ସୂଚନା ଯେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ ସରକାରଙ୍କ କବଳରୁ ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସମ୍ବିଧାନର ସୁରକ୍ଷା ତଥା ଦେଶ ବଞ୍ଚାଅ ଦାବିରେ ଆଜି ଏହି ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ କରାଯାଇଥିଲା। ଏହି ବିକ୍ଷୋଭରେ ଏଆଇସିସି ସେକ୍ରେଟାରୀ ମହିଳା କଂଗ୍ରେସ ସସ୍ମିତା ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ତପସ୍ୱିନୀ ବିଶ୍ୱାଳ, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ଦିଗମ୍ବର ଗଡ଼ନାୟକ, ପିସିସି ସଭ୍ୟ ଜୟନ୍ତ କୁମାର ସାହୁ, ଜିଲ୍ଲା ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁ, ବଅଁରପାଳ ବ୍ଲକ ସଭାପତି ବିନୋଦ ମାଝୀ, ଟିକନ ବେହେରା, ଜିଲ୍ଲା ଏସ୍ସି ସେଲ୍ ସଭାପତି ନୀଳକଣ୍ଠ ନାୟକ, ରାକେଶ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାରେ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ ଆଜି ଅନୁଗୁଳ କଲେକ୍ଟର ଅଫିସ ଘେରାଉ ହୋଇଛି। ଯେଉଁଭଳି ଭାବରେ ଆଜି ଦେଖନ୍ତୁ, ମୋଦି ସରକାର ଅଗଣତାନ୍ତ୍ରିକ ଭାବରେ ଯେଉଁ ବ୍ରିଟିଶ ରାଜ ଚଲେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ତାକୁ କଂଗ୍ରେସ ଦଳ କ'ଣ, ପୁରା ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ଯେଉଁଭଳି ଭାବରେ ମୋଦି ସରକାର ସମସ୍ତ ସମ୍ପତ୍ତି, ଦେଶର ସମସ୍ତ ସମ୍ପତ୍ତି ବିକ୍ରି କରିସାରିଲା ପରେ ଯେଉଁ ବ୍ରିଟିଶ ରାଜ ଚଲେଇ ୟାକୁ ଦବେଇ ଦେବାକୁ ଚାହୁଁଛନ୍ତି, ଏଠି ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଜାଣିସାରିଲେଣି। ଆଉ ମୋଦି ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନ ଦେଖନ୍ତୁ, ଏଇଟା ଶିଳ୍ପ ବହୁଳ ଜିଲ୍ଲା ଅନୁଗୁଳ ଜିଲ୍ଲା। ଏଠି ବେକାରୀ ସମସ୍ୟା କେତେ ଆପଣ ଜାଣିଛନ୍ତି? କ'ଣ ରୋଜଗାର ଦେଇଛି ସେ? ଖାଲି ଗୋଟେ ଡିମ୍ ଡିମ୍ ବାଡ଼ି ଯାହା କଂଗ୍ରେସ ସରକାର କରିଥିଲେ, ତାକୁ ଏମାନେ ବିକ୍ରି କରୁଛନ୍ତି। ଗୋଟେ ସଂସ୍ଥା କୁହନ୍ତୁ ସେ କ'ଣ କରିଛନ୍ତି? ତେଣୁକରି ୟାର ଯେଉଁ ବ୍ରିଟିଶ ରାଜ ଚଲେଇଛନ୍ତି ମୋଦି ସରକାର, ତାର ପୁରା ସମ୍ପୂର୍ଣ୍ଣ ରୂପେ ସାରା ଭାରତରେ ମଧ୍ୟ ଆଜି ଆନ୍ଦୋଳନ ଚାଲିଛି, ରାଜ୍ୟରେ ମଧ୍ୟ ଆନ୍ଦୋଳନ, ଅନୁଗୁଳ ମଧ୍ୟ ଆନ୍ଦୋଳନ ଚାଲିଛି। ଯେଉଁଭଳି ଭାବରେ ଦେଖନ୍ତୁ ଆଜି ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁଭଳି ଯେଉଁ ବେଦାନ୍ତକୁ ଦେଇଥିଲେ ଜମି, ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ହଜାର ହଜାର ଜମି ସେମିତି ଦେଇ ଦେଇଥିଲେ। ଯେତେବେଳେ ଜଗନ୍ନାଥଙ୍କ ଜମି ତା ମଧ୍ୟରେ ମଧ୍ୟ ଥିଲା, ଯେତେବେଳେ ଜଗନ୍ନାଥଙ୍କ ଜମି ଦେଇସାରିଲା, ତା ଯେଉଁ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ସରକାରଙ୍କୁ ଭର୍ତ୍ସନା କରିଛି, ତାଙ୍କୁ ଆମ ଜିଲ୍ଲା, ଆମ ଜନସାଧାରଣଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଇସ୍ତଫା ଦାବି କରୁଛୁ। ସେ ତୁରନ୍ତ ଏଥିରୁ ଇସ୍ତଫା ଦିଅନ୍ତୁ। ଯେଉଁ କଳଙ୍କାରୀ ସେମାନେ ଚଲେଇଛନ୍ତି, ଆଜି ଦେଖନ୍ତୁ, ଦୁଇଟି ଫାଇଲ୍ ଶ୍ରୀ ଜଗନ୍ନାଥର ଦୁଇଟି ଫାଇଲ୍ ହଜିଯାଇଛି। ଏସବୁ ଜାଣିଶୁଣି କରୁଛନ୍ତି। ଯଦି ନ ସୁଧରନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ମଧ୍ୟ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.